ସାଙ୍ଗମାନେ, ଆଜି ଆମେ ବନେଇବା ବହୁତ ହି ଗୋଟେ ଟେଷ୍ଟି ଡିଲିସିୟସ୍ ରେସିପି, ଯାହା ହେଉଛି ଦହି ଲସି, ଯାହାକୁ ଖରାଦିନେ ପିଇବାକୁ ସମସ୍ତେ ଭଲ ପାଆନ୍ତି। ବହୁତ ହି ଟେଷ୍ଟି ବନିବ, ପୁରାପୁରି ମାର୍କେଟ ପରି ବନିବ ଆଉ ବହୁତ ହି କମ୍ ଜିନିଷ ଆମେ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଛି 1.5 ଗ୍ଲାସ୍ ଦହି। ଏଇଟା ମୁଁ ଘରର ଦହି ୟୁଜ୍ କରୁଛି, ଯାହାଦ୍ୱାରା କି ଫ୍ୟାଟ୍ ଅଛି। ଆପଣ ଯଦି ଫୁଲ୍ ଫ୍ୟାଟ୍ ବାଲା ଦହି ୟୁଜ୍ କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ଲସି ବହୁତ ହି ବଢ଼ିଆ ବନିବ। ମାନେ ଆପଣଙ୍କ ଦହିରେ ଯଦି ଘିଅ ଅଂଶ ରହୁଛି, ତାହେଲେ ଆପଣଙ୍କ ଦହି ଲସିଟା ବହୁତ ହି ଫେଣ ଫେଣ, ବହୁତ ହି ଝାଗେଦାର ବନିବ, ବହୁତ ହି ବଢ଼ିଆ ବନିବ, ମୋଟା ବନିବ। ଯଦି ଆପଣଙ୍କୁ ସେପରି ଦହି ମିଳୁନି, ଆପଣ ମାର୍କେଟର ଦହି ବି ୟୁଜ୍ କରିପାରିବେ। ସେଥିରେ ବି ଆପଣଙ୍କର ଦହି ଲସି ଭଲ ବନିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଫୁଲ୍ ଫ୍ୟାଟ୍ ଦହି ଆପଣ ଘରେ ବନେଇ ଏଥିରେ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଲସି ବଢ଼ିଆ ବନିବ। ଏହାକୁ ଆମେ ଜାର୍ରେ ନେଇ ନେବା ଓ ଏଥିରେ ଆମେ ଏବେ ଆଇସ୍ ୟୁଜ୍ କରିବା, ଆଇସ୍ କ୍ୟୁବ୍। ଆପଣ ଯଦି ପାଣିଆ ଦହି ୟୁଜ୍ କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଏଥିରେ ଆଉ ଟିକେ ପାଣି ଦେଇ ବେଶୀ ଆକୁ ଟିକେ ଅଧିକ କରିବା ପାଇଁ, ତ ଆପଣ ତା ପାଣି ବଦଳରେ ଆଇସ୍ କ୍ୟୁବ୍ ୟୁଜ୍ କରନ୍ତୁ। ଯେତେ ଆପଣ ଆଇସ୍ ଏଥିରେ ୟୁଜ୍ କରିବେ, ଆପଣଙ୍କ ଦହି ସେତେ ଫେଣ ଫେଣ ବନିବ, ବହୁତ ହି ଭଲ ବନିବ ଆପଣଙ୍କ ଲସିଟା। ପାଣି ବଦଳରେ ଆପଣ ଆଇସ୍ କ୍ୟୁବ୍ ୟୁଜ୍ କରନ୍ତୁ। ଏଠି ମୁଁ ଦେଖନ୍ତୁ 15ରୁ 20 ଖଣ୍ଡ ଆଇସ୍ କ୍ୟୁବ୍ ନେଇଛି, ଯାହାଦ୍ୱାରା ଲସି ବଢ଼ିଆ ବନିଥାଏ। ଓ ଏଥିରେ ଏବେ ଆମେ ଆଡ଼୍ କରିବା ଚିନି। ତ ମୁଁ ଏଠି 4 ଚାମଚ ଚିନି ୟୁଜ୍ କରୁଛି। ଯଦି ଆପଣଙ୍କ ମିଠା କମ୍ ଦରକାର, ତ ଆପଣ ଚିନିର କ୍ୱାଣ୍ଟିଟି କମାଇବେ। ଯଦି ଅଧିକ ଦରକାର, ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଜାର୍ ଯେଉଁଥିରେ କି ଆପଣଙ୍କୁ ଦିଆଯାଇଥାଏ ଲହୁଣୀ ବାହାର କରିବା ପାଇଁ, ସେଇ ବ୍ଲେଡ଼୍ ଆପଣ ୟୁଜ୍ କରନ୍ତୁ। ସେଇ ଜାର୍ରେ ଆପଣ ୟୁଜ୍ ଦହି ଲସି ବନାନ୍ତୁ, ଦେଖିବେ ଆପଣଙ୍କ ଦହି ଲସି ବହୁତ ହି ମୋଟା ବନିବ। ଆଉ ଯଦି ବି ଆପଣଙ୍କ ତ ସେଟା ନାହିଁ, ଆପଣ ଯଦି ଫୁଡ଼୍ ପ୍ରୋସେସର୍ ୟୁଜ୍ କରୁଛନ୍ତି, ସେଥିରେ ଯଦି ଦହି ବୁଲିବା ପାଇଁ ଯେଉଁଟା ଦେଇଥାଏ ଲହୁଣୀ ବାହାର କରିବା ପାଇଁ, ସେଥିରେ ଯଦି ୟୁଜ୍ କରୁଛନ୍ତି, ତାହା ବି ବହୁତ ହି ବଢ଼ିଆ ବନିବ। ଆଉ ତାହା ଯଦି ନାହିଁ, ଆପଣ ନର୍ମାଲ୍ ଏହିପରି ଗ୍ରାଇଣ୍ଡର ଜାର୍ ନେଇପାରିବେ। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଆପଣ ଦେଖିକି ଗ୍ରାଇଣ୍ଡିଙ୍ଗ କରିବେ, ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ କରିବେ, ଏକାଥରେ ଲଗାତାର ଗ୍ରାଇଣ୍ଡିଙ୍ଗ କରିବେନି। ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ରହିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ରହିବେ, ଏହିପରି ଗ୍ରାଇଣ୍ଡ କରିବେ। ଯଦି ଆପଣ ଲଗାତାର ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଆପଣଙ୍କ ଦହି ପାଣିଆ ହେଇଯିବ। ତ ଆପଣ ଧ୍ୟାନ ଦେଇ କରିବେ। ଆପଣ ଯଦି ବ୍ଲେଡ଼, ଅଲଗା ବ୍ଲେଡ଼ ମିଳୁଛି ଯେଉଁଥିରେ କି ଲହୁଣୀ ବାହାର କରୁଥାନ୍ତି, ସେଥିରେ କରନ୍ତୁ। ନାହିଁ ତ ଆପଣ ନର୍ମାଲ୍ ଯଦି ଗ୍ରାଇଣ୍ଡର ଜାର୍ ୟୁଜ୍ କରୁଛନ୍ତି, ତ ଆପଣ ଲଗାତାର ଗ୍ରାଇଣ୍ଡିଙ୍ଗ କରନ୍ତୁ ନାହିଁ। ଟିକେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ରଖନ୍ତୁ, ଟିକେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ରଖନ୍ତୁ, ଏହିପରି କରିବେ। ଦେଖିବେ ଆପଣଙ୍କ ଦହି ଲସିଟା ବହୁତ ହି ବଢ଼ିଆ, ବହୁତ ହି ଫେଣବାଲା ବନିବ। ତ ଏବେ ଦେଖନ୍ତୁ, ଏହାକୁ ମୁଁ କିଛି ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପ୍ରାୟ 1.5 ମିନିଟ୍ ଭଳି ମୁଁ ଏହାକୁ ଲଗାତାର ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଛାଡ଼ି ଟିକେ, ଟିକେ ଛାଡ଼ି ଟିକେ, ଏହିପରି କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଉପରେ କେତେ ଫେଣ ଆସିଯାଇଛି, କେତେ ବଢ଼ିଆ ହେଇଛି ଆମର ଦହି ଲସି। ଆପଣମାନେ ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ଯଦି ଦହି ଲସି ବନେଇବେ, ତ ଦେଖିବେ ଆପଣଙ୍କ ଦହି ଲସି ବି ଏହିପରି ବହଳିଆ ହେବ। ତ ଆପଣ ଧ୍ୟାନ ଦେଇ କରନ୍ତୁ, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଲଗାତାର ଗ୍ରାଇଣ୍ଡିଙ୍ଗ କରିବେନି, ଆଉ ଟିକେ ଆଇସ୍ କ୍ୟୁବ୍ ଅଧିକ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମଲାଇ ବାଲା କ୍ଷୀର ମିଳୁଛି, ସେଥିରେ ଦହି ପକାଇନ୍ତୁ। ଆଉ ଯଦି ନାହିଁ, ତ ଆପଣ ଚାହିଁବେ ତ କ୍ଷୀର ସର ବି ଏଥିରେ ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯାହାଦ୍ୱାରା ବି ଆପଣଙ୍କ ଦହି ଲସି ବହୁତ ହି ବହଳିଆ ମିଳିବ। ବା ଆପଣ ମାର୍କେଟର ଫ୍ରେଶ୍ ମିଲ୍କ କ୍ରିମ୍ ବି ଏଠି ୟୁଜ୍ କରିପାରିବେ ତା ବଦଳରେ, କ୍ଷୀର ସର ବଦଳରେ। ତ ଦେଖନ୍ତୁ, ଏହାକୁ ଆମେ ଏବେ ଗ୍ଲାସ୍ରେ ଢାଳି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦହି ଲସିଟା ଆମର କେତେ ମୋଟା ହେଇଛି। ଆପଣ ଗ୍ଲାସ୍ରେ ଢାଳିଲା ବେଳେ ଆପଣ ଲକ୍ଷ୍ୟ ଦେଇ ଦେଖନ୍ତୁ, କେତେ ମୋଟା ଆଉ କେତେ ବହଳିଆ ବନିଛି। ତ ସାଙ୍ଗମାନେ, ଆପଣ ବି ଏହି ପ୍ରୋସେସ୍ରେ ଦହି ଲସି ବନାନ୍ତୁ, ଦେଖିବେ ଆପଣଙ୍କ ଦହି ଲସି ପରଫେକ୍ଟ ବନିବ। ଦେଖିଲେ ତ କେତେ, ଦେଖନ୍ତୁ ଉପରେ କେତେ, ଦେଖିଲେ ଆପଣ କେତେ ଫେଣ ଆସିଯାଇଛି ଆଉ କେତେ ମୋଟା ହେଇଛି। ତ ଏବେ ଆମେ ଉପରେ ପକାଇଦେବା ଟିକେ ନଡ଼ିଆ କୋରା। ତ ଦେଖନ୍ତୁ, ନଡ଼ିଆ କୋରା ଆମର କେମିତି ଉପରେ ରହିଛି। ଯଦି ଆପଣଙ୍କର ବେଶୀ ଫେଣ ନଥିବ, ଉପରେ ଯଦି ପତଳା ହେଇଥିବ, ତ ତାହା ବୁଡ଼ିଯିବ। ତ ଦେଖନ୍ତୁ, ଏହା ଉପରେ ରହୁଛି। ଆଉ କିଛି ପକାଇ ଦିଅନ୍ତୁ ବୋର୍ନଭିଟା ଆଉ କିଛି କିସମିସ୍। ଆପଣଙ୍କର ଯାହା ବି ଡ୍ରାଏ ଫ୍ରୁଟ୍ସ ମିଳୁଛି, ଆପଣ ଆ ଉପରେ ପକାଇ ପାରିବେ। କିଛି କାଜୁ ଦେଖନ୍ତୁ, ଏହିପରି ଆମେ ପକାଇ ନେବା। ଚେରି ବି ଏପରି କାଟିକି ପକାଇ ପାରିବେ, ଆଲମଣ୍ଡସ୍ ବି ପକାଇ ପାରିବେ। ଯାହା ଆପଣଙ୍କ ପାଖରେ ଅଛି ଆପଣ ପକାନ୍ତୁ। ଯାହା ବି କିଛି ନାହିଁ, ଆପଣ ଖାଲି ବି ପିଇପାରିବେ, ତାହା ବି ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ବୋର୍ନଭିଟା ପକାଇଲେ ଏହାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଆପଣ ଚେଷ୍ଟା କରନ୍ତୁ ବୋର୍ନଭିଟା ପକାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହି ଲସି ଏବେ ବନି ଏଠି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ବନିଛି, ବହୁତ ହି ଟେଷ୍ଟ ଲାଗିବ। ଥଣ୍ଡା ଥଣ୍ଡା ଏଇ ଦହି ଲସିକୁ ଆପଣ ପିଇ ଦେଖନ୍ତୁ ଏ ଖରାଦିନେ, ଆଉ ଏହିପରି ବନାନ୍ତୁ। ଆଉ ଏହାକୁ ବନେଇଲା ପରେ ଆପଣଙ୍କ ଦହି ଲସି ପରଫେକ୍ଟ ବନିଲା କି ନାହିଁ, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ଠିକ୍ ଅଛି ସାଙ୍ଗମାନେ। ତ।